ପୁଣି ମୁହଁ ଖୋଲିଲେ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଏବଂ କହିଛନ୍ତି, ଏବେ ବିଜେଡିରେ ଅଛି କିନ୍ତୁ କୌଣସି ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେଉନାହିଁ। ଆଗକୁ ଯଦି ଦଳ ଠିକ୍ ନ ଚାଲେ ତେବେ ଦଳଠୁ ଦୂରେଇ ଯିବି। ବିଜେଡି ସଠିକ୍ ଭାବେ ବିରୋଧୀ ଦଳର ଭୂମିକା ନିର୍ବାହ କରୁନି। ପୂର୍ବ ବିଚାରଧାରାରେ ଦଳ ନାହିଁ। ଦଳକୁ ସଂଗଠିତ କରିବା ପାଇଁ କିଛି ପରାମର୍ଶ ଦେଇଥିଲୁ। ପିଏସି, ଶୃଙ୍ଖଳା କମିଟି ଭଳି ଦୁଇଟି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଅନ୍ୟ ପ୍ରସ୍ତାବଗୁଡ଼ିକୁ ଗ୍ରହଣ କରାଯାଇନି। ମୋ ସହିତ କେହି ଆଲୋଚନା କରିନାହାନ୍ତି କି ମୁଁ କାହାକୁ ଭେଟିନି ବୋଲି ପ୍ରଫୁଲ୍ଲ କହିଛନ୍ତି। ଏକଥା ବି କହିଛନ୍ତି ଯେ ବର୍ତ୍ତମାନ ନୂଆ ବିଜେଡି ଗଠନର ସମୟ ନୁହେଁ, ପୁରୁଣା ବିଜେଡିକୁ ସଠିକ୍ ଭାବେ ଚଳାଇବାକୁ ପଡ଼ିବ।
ବିଚାରଧାରା ନାହିଁ, ପୁରୁଣା ଆଦର୍ଶ ନାହିଁ।
ନା, ମୁଁ ଯେଉଁ କଥା କହିସାରିଛି ତ କହିସାରିଛି। ମୁଁ କହିସାରିଛି ଯେ ବିଜେଡି ଯେହେତୁ କାର୍ଯ୍ୟ ଯେଉଁ ଅପୋଜିସନ୍ ହିସାବରେ ଯେଉଁ କାର୍ଯ୍ୟକ୍ରମ କରିବା କଥା ସେ ଏତେ କରୁନାହିଁ, ତେଣୁ ମୁଁ ଆଉ କାର୍ଯ୍ୟକ୍ରମ ବିଜେଡି ସହିତ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତି ରହୁନାହିଁ। ମୁଁ ସୋସିଆଲ ୱାର୍କ କରିବି।
କାହିଁକି ବିଚାରଧାରାରୁ ବିଜେଡି ବାହାରିଗଲା? ଏତେ ଦିନର ଦଳ, ଏତେ ବର୍ଷ ଦଳ।
ଏଟା ପଚାରିବେ ସଭାପତି, କାହିଁକି ନା ପଚାରିବେ।
ସାର୍, ଆପଣଙ୍କ ରାଜନୈତିକ ସହଯୋଗୀ ଲାଲବିହାରୀ ହିମିରିକା, ଏନ୍ ଭାସ୍କର ସମାନ କଥା କହିଲେ, ବିଜୁ ସ୍ୱାଭିମାନ ମଞ୍ଚ ଯେ ବିଜେଡି ଯେମିତି ହେବା କଥା ସେମିତି ହଉନି।
ସେ ତାଙ୍କର ମତ ରଖିଛନ୍ତି।
କିଏ ନୀତି ଆଦର୍ଶରୁ ଦୂରେଇ ଦେଲା ଆପଣଙ୍କୁ ଲାଗୁଛି? ବିଜୁ ଜନତା ଦଳ ଯଦି ଠିକ୍ ଥିଲା, ଏବେ କିଏ ତାକୁ ନୀତି ଆଦର୍ଶ?
ଆପଣ ବି ଦଳ କାର୍ଯ୍ୟକ୍ରମରେ ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି, ଦାୟିତ୍ୱ ନେଇଛନ୍ତି।
ଯେଉଁମାନେ ଆଚ୍ଛା ସାର୍, କିନ୍ତୁ ଏଇ ଯେଉଁ ନୂଆ ବିଜେଡିର ଏବେ ଆବଶ୍ୟକ ରହିଛି ନା?
ନାଇଁ, ଲୋକେ କହୁଛନ୍ତି ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆସ୍ଥା ଅଛି ଯେ ଏ ଠିକ୍ ଭାବରେ ବିରୋଧୀ ଦଳ କାର୍ଯ୍ୟକ୍ରମ କରୁ।
ସାର୍, ଆଉ ଗୋଟିଏ କୁହାଯାଉଛି ଗୋଟେ ବିଜୁ ନାଁରେ ପୁଣି ଦଳଟେ ଖୋଲିଲେ ଭାସ୍କର ରାଓ। ବିଜୁଙ୍କ ନାଁରେ ଆପଣ ଭାବୁଛନ୍ତି ଏବେ ବି ଯିଏ ଚାହିଁବ ଭୋଟ ନେଇପାରିବ, କାହିଁକିନା ନୂଆ ଦଳ ଆପଣମାନେ?
ମୁଁ ସେ କଥା କହିପାରେନି, କାରଣ ଏମିତି ବର୍ତ୍ତମାନ ମୁଁ କହିପାରେନି। ତାଙ୍କର ଯେଉଁ ତାଙ୍କ ନିଜର ମତ, ସେ ଅମରାଙ୍କର ମତ ସେ କଥା। ମୁଁ ବର୍ତ୍ତମାନ କହୁଛି, ବର୍ତ୍ତମାନ ଠିକ୍ ଟାଇମ୍ ହେଇନାହିଁ କୌଣସି କଥା ନିଷ୍ପତ୍ତି ନେବା ପାଇଁ। ଆଗେ ଯେଉଁ ବିଜୁ ଜନତା ଦଳ ଅଛି ତାକୁ ଯଦି ଠିକ୍ ଭାବରେ ଲୋକଙ୍କ ମନ ଭିତରେ ବିଜୁ ଜନତା ପ୍ରତି ବର୍ତ୍ତମାନ ମଧ୍ୟ ସମର୍ଥନ ଅଛି, ସେ ଠିକ୍ ଭାବରେ ବିରୋଧୀ ଦଳ କାର୍ଯ୍ୟକ୍ରମ କରିବ ତାହେଲେ ଲୋକ ତାକୁ ଗ୍ରହଣ କରିଯାଇପାରିବେ।
ଇଏ କ'ଣ ପରିଚାଳନାଗତ ତ୍ରୁଟି କହିପାରିବେ?
ମୁଁ ତ ଦେଇଥିଲି ଯେ ବିଜୁ ଜନତା ଦଳ, ମୁଁ ସେ କଥା କହିଥିଲି ଯେ ବିଜୁ ଜନତା ଦଳ ସ୍ୱାଭିମାନ ଏ ଯେଉଁ ବିଚାରଧାରାରେ ଗଠନ ହେଇଥିଲା, ସେ ବିଚାରଧାରା କାର୍ଯ୍ୟକ୍ରମ ନ ହେବାରୁ ମୁଁ ନିଜେ ନିଜକୁ ସେ ଦୂରେଇ ରଖୁଛି। ମୁଁ ଏ କଥା
ସଜେସନ ଦେଇଥିଲେ ତା କ'ଣ କାର୍ଯ୍ୟକାରୀ ହେଲା କି ଦଳରେ?
ଆପଣମାନେ ଦେଖୁଥିବେ କ'ଣ।
କିଏ ପାଣ୍ଡିଆନ ଏଥିପାଇଁ ଦାୟୀ?
ବିଜୟ ମେମ୍ବରସିପ୍ ଅଛି।
ପ୍ରଫୁଲ୍ଲ ମଲ୍ଲିକ ବିଜେଡି ନେତା କହିଲେ ନା କ'ଣ?
ପ୍ରଫୁଲ୍ଲ ମଲ୍ଲିକ ବିଜେଡି ମେମ୍ବରସିପ୍ ଅଛି, କାର୍ଯ୍ୟକ୍ରମ ଦୂରେଇ ଯାଇଛି।
ଅଭିମାନ କରିଛନ୍ତି ପ୍ରଫୁଲ୍ଲ ମଲ୍ଲିକ, ଅଭିମାନ କରିଛନ୍ତି।
ନା, ଅଭିମାନ ନାହିଁ। ଅଭିମାନ କାହାକୁ କରିବା? ଆମେ ଲୋକ ଶୁଣନ୍ତୁ, ଯଦି ଠିକ୍ ଭାବରେ କାର୍ଯ୍ୟକ୍ରମ କରିବେ ରହିବେ, ଯଦି ଠିକ୍ ଭାବରେ ନ ରହିବେ କରିବେ। ବର୍ତ୍ତମାନ ଆମ।